ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍। ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକିନିକ୍ ଖବର। ବରଗଡ଼ ବିଶିପଡ଼ାରୁ ଜେଲପଡ଼ା ରାସ୍ତାରେ ତୁନ୍ ଶାଗ ପରିବା ବିକୁଥିବାର ଅସ୍ଥାୟୀ ଦୋକାନୀମାନଙ୍କୁ ଉଠାଲା ବରଗଡ଼ ମ୍ୟୁନସିପାଲଟି। ଜବରଦଖଲ ଉଚ୍ଛେଦ ସମୟାନେ ଲୋକଙ୍କର ଭିତରେ ଦେଖାଦେଲା ଅସନ୍ତୋଷ ଆର୍ ଉତ୍ତେଜନା। ରାସ୍ତାରେ ଜବରଦଖଲ ଚାଲିଥିବାର ଲାଗି ମ୍ୟୁନସିପାଲଟି ଉଠାଲା କଡ଼ା ପଦକ୍ଷେପ। ଦେଖୁନ୍, ଇ ଘଟଣାକେ ନେଇକରି କାଣା କହୁଛନ୍ ମ୍ୟୁନସିପାଲଟି ଇଓ ଆର୍ ଲୋକାଲ ବେପାରୀ ଆର୍ ଚାଷୀ।
ଦେଖୁନ୍, ଆପଣ କରୋନା ସମୟରେ ଲୋକମାନଙ୍କୁ ଅଲଗା ଅଲଗା ଦୂରରେ ଦୂରରେ ରହିକରି ବିଜନେସ୍ କରବା ଲାଗି ଚାଷୀମାନଙ୍କୁ ତଥା ବ୍ୟବସାୟୀମାନଙ୍କୁ ଆମେ ଇଆଡ଼େ ନୂଆ ବଜାରଟେ ଆରମ୍ଭ କରିଥିଲୁ। ଆପଣଙ୍କର ଜଜ୍ ହାଇସ୍କୁଲ ଗ୍ରାଉଣ୍ଡରେ ବି କରାହେଇଥିଲା। ଲେଟର ଅନ୍ ଇଆଡ଼େ ବହୁତ ଭିଡ଼ ହେଲା। ତାକେ ଏବେ ତ କରୋନା ସରିଗଲାନ, କରୋନା ବନ୍ଦ ହେଇଗଲାନ, ତ ଚାଷୀମାନେ ଯାଇକରି ମାର୍କେଟରେ ବସୁନ୍। ଆଉ ଯଦି ମାର୍କେଟରେ ଜାଗା ନେଇ ହଉଛେ, ତ ଆମେ ସେମାନକେ କହିଛୁ ଯେ ସେ ଆପଣଙ୍କର କୃଷକ ବଜାରରେ ଯାଇକରି ବସବାର ଲାଗି ସେମାନକେ ଅନୁରୋଧ କରାହେଇଛେ। ଆଉ ଯଦି ଇଲିଗାଲ ଏନକ୍ରୋଚମେଣ୍ଟ ଧୀରେ ଧୀରେ ବଢି ଯାଉଥିଲା, ତାକେ ହଟା ହଉଛି। ଅନୁରୋଧ କରୁଛୁ ଚାଷୀ ମାନକେ ଆଉ ଇନ ଯେନ୍ ଉଠା ଦୋକାନୀ ଅଛନ୍, ଯେନ୍ ମାନେ ଏନକ୍ରୋଚ କରିକି ଅଛନ୍, ସମସ୍ତେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଜାଗା ଛାଡି ଦଉନ୍ ଆଉ ଜାଗା ଖାଲି କରୁନ୍। କାଁ ଯେ ବୋଇଲେ ଇନ ମଇଳା ହଉଛେ ଆଉ ଲୋକଙ୍କର କମ୍ପ୍ଲେନ ହଉଛେ ଯେ ଇ ଏରିଆରେ ଅସନା ହଉଛେ ବୋଲିକରି। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଯାଇକରି କୃଷକ ବଜାରରେ ବସୁନ୍ ଆଉ କୃଷକ ବଜାରରେ ତାଙ୍କର ଯାହା ବି ସାମଗ୍ରୀ ଅଛି ବିକୁନ୍।
ଲୋକ କହୁଛନ୍ତି କୃଷକ ବଜାରରେ ତାଙ୍କର ବେପାର ଠିକ ନାଇଁ ଚଲବାର।
ଆପଣ ବସିକରି ଦେଖୁନ୍, ସେନ ଯେନ୍ତା କରି ହଁ, ସବୁ ଯାହା ଯାହା ଆମର ଲିଗାଲ ପ୍ରୋସିଜର ସବୁ ଫଲୋ କରାଯାଏ।
ସୁଭାଷ ପ୍ରଧାନ ଆଜ୍ଞା। ହଁ, ବେପାରୀ।
କାଣା କହିବେ ଆଜି ଆପଣ?
ଆପଣ ଆମର ତୁନ୍ ଶାଗ ମାନେ ସବୁ ଫିକା ଫୁକା କରି ନଉଛନ୍। ଆର୍ କାଣା କି 4 ବଜେ ନ 10 ବଜେ ଭିତରେ ଆମର ମାର୍କେଟ ସରି, କାହାରି କିଛି ଅସୁବିଧା ନାଇଁ ହେବାର୍। ଇ ପ୍ରକାରର ଯଦି ଅସୁବିଧା ହେବା, ଲୋକମାନେ କେନ୍ତେ କମେଇ ଖାଇବେ? ତେଣୁକରି କେନ୍ସି ସୁବିଧାଟେ କରୁ।
ସେମାନେ ତ କହୁଛନ୍ କୃଷକ ବଜାରରେ ବୋଲି।
କୃଷକ ବଜାର ଆଜ୍ଞା କମି କେଁ, ବୁଢ଼ା ବୁଢ଼ୀ ମାନେ ଯାଇପାରବେ କେଁ? ଆପଣ ସିନା ବର୍କସ ଅଛନ୍, ସମସ୍ତ ପ୍ରକାରର ଲୋକ ମାନେ ନାଇଁ ଅଛନ୍, ବୁଢ଼ା ଅଛନ୍, ଜୁଆନ ଅଛନ୍, ବୁଢ଼ୀ ଅଛନ୍। ବୁଢ଼ୀ ବିଲ୍ ଚୁଏଲଟେ ଜାଲି କରି ମାନେ ତୁନ୍ ଶାଗ ଟିକେ ଘିନି ଯାଇକରି ବସେଇ କରି ସେ ରାନ୍ଧା ବଢ଼ା କରି।
ମୁଇଁ ଗୋପବନ୍ଧୁ ନାଗ ଆଜ୍ଞା। ମୁଇଁ ତୋରାନୁ ବିକ୍ରି କରି ଆସି। ମୁଇଁ ଦୀର୍ଘ 40-50 ବରଷ ହେଲାନ ଏ ପନିପରିବା ମୋର କରିକରି ମୋର ପରିବାରକେ ପୋଷୁଛି ଆଜ୍ଞା। ହଁ।
ହଠାତ୍ କାଣା ହେଲା ଏଇଟା ମ୍ୟୁନସିପାଲିଟି?
ଆଜ୍ଞା, ହଠାତ୍ ଆସିକିରି ଆମେ ବିକାବିକି କରୁଥିଲୁ ଆର୍ ଆମର ସାମାନ ପତ୍ରକେ ଫିକି ଫୁକା ଦେଲେ। ହଁ।
କିଏ ଫିକିଲା?
ମ୍ୟୁନସିପାଲିଟି।
କାଏଁ ଲାଗି?
କିଏ ଜାନେ ଆଜ୍ଞା କାଁ ଥିଲା ଯେ।
ଇନ ନା ବସ।
ଇନ ନାଇଁ ବସ ବୋଲିକରି।
ଆଗରୁ ଆପଣଙ୍କୁ କହିଥିଲେ କି ନାଇଁ?
ନାଇଁ କହି।
ମ୍ୟୁନସିପାଲିଟି ବାଲେ କହୁଛ ଆଗରୁ କୁହାହେଇଛି ବୋଲିକରି।
ତାଙ୍କର ରାଜନୀତି କରୁଛନ୍।
ତାଙ୍କର ରାଜନୀତିର କଥା ଆଜ୍ଞା।
କହିଲେ କେନ୍ତା କରିବେ ଆପଣ ଇହାଦେ?
ହଁ।
ଆମେ ଇନ ବସମୁ।
ଆମେ ଇନ ବସମୁ।
ମ୍ୟୁନସିପାଲିଟି ବାଲା କେ କଲେକ୍ସନ ପଠାଲେ ଆଗରୁ କହିଛନ୍।
କୃଷକ ବଜାରରେ
ମ୍ୟୁନସିପାଲିଟି ପଇସା ବି ନଉଛି।
ଗଣେଶ ମେହେର ଆଜ୍ଞା।
କାଣା କହିବେ ଆଜିର ଏଇ ଯେନ୍ କାର୍ଯ୍ୟଟା ହଉଛି?
ଆଜ୍ଞା, ସାମାନ ସବଜି ତୁନ ଶାଗ ବିକୁଥିଲୁ। ମ୍ୟୁନସିପାଲିଟି ଆଗରୁ ନାଇଁ ଜଣେଇ। ଆର୍ ଆସଲା ତୁନ ଶାଗ ସବୁ ଅଲଗା ବାଲା ନା ଅଲଗା ବିକି ଦଉଁ ବୋଲେ 2 ଘଣ୍ଟା ଟାଇମ ଦଉଁ ନା ଦଉଁ। ଇନୁ ଦୁକାନ ଅଲଗା ସବୁ ତୁନ ଶାଗ ସବଜି ସବୁ ଡଷ୍ଟବିନ ଗାଡ଼ି ମଟରରେ ଲଦଲେ ଆର୍ ଫିକଲେ ବି ତୁନ ଶାଗ। ଆର୍ ଆମକୁ ଗୋରୁ ମାର୍କେଟ ଯାଉନ୍ ବୋଲୁଛନ୍, ଯେନ୍ଟା କି ଇନୁ 5 କିଲୋମିଟର ଗୋରୁ ମାର୍କେଟ। ଆର୍ ସେନିକେ କିହେ ନାଇଁ ଜାନ୍, ସେନ 8 ଦିନ 2 ଦିନ ବଜାର ବସୁଛେ, ଫେର ବି ନାଇଁ ଚଲବା। ଆଇନ ବସି ନା ଦଉଁ ବୋଲୁଛନ୍, ଦାଦାଗିରି କରୁଛନ୍।